ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଯଦି ବହୁତ ଦିନ ଧରି ଆପଣଙ୍କ ମନରେ କୌଣସି ବି ଇଚ୍ଛା ରହିଛି, ଯାହାକି ଆପଣ ଚାହାନ୍ତି କୌଣସି ବି ପରିସ୍ଥିତିରେ ତାହା ପୂରଣ ହେଇଯାଉ ଏବଂ ଆପଣଙ୍କ ମନରେ ଅଦମ୍ୟ ଇଚ୍ଛା ରହିଛି, ସେ ମାନସିକ ବା ସେ ମନୋକାମନା ବା ସେ ଇଚ୍ଛାଟି ପୂରଣ ହେଇଗଲେ ଆପଣଙ୍କ ମନକୁ ବହୁତ ମାତ୍ରାରେ ଶାନ୍ତି ମିଳିବ ଏବଂ ଆପଣ ଇନଷ୍ଟାଣ୍ଟ ରେଜଲ୍ଟ ଚାହାନ୍ତି, ଯେମିତି ଆଜିକାଲି ପ୍ରତ୍ୟେକ ଜିନିଷରେ ଇନଷ୍ଟାଣ୍ଟ ଆସୁଛି, ସେମିତି ଇନଷ୍ଟାଣ୍ଟ ରେଜଲ୍ଟ ଚାହାନ୍ତି ଯେ ପ୍ରତିକାର କରିବା ମାତ୍ରେ ହିଁ ଆପଣଙ୍କୁ ସଫଳତା ମିଳୁ, ଆପଣଙ୍କ କାମ ହେଇଯାଉ, ସେଥିରେ ଆପଣ ସକ୍ସେସ୍ ହୁଅନ୍ତୁ। ତେବେ ଆଜି ସେମିତି ହିଁ ଗୋଟେ ସୁନ୍ଦର ମ୍ୟାଜିକାଲ ଏବଂ ଛୋଟ ପ୍ରତିକାର, ଯାହାକି ବିନା ଖର୍ଚ୍ଚରେ ଆପଣ ଘରେ ହିଁ କରିପାରିବେ, ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ମୁଁ ନେଇକି ଆସିଛି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେଇ ପ୍ରତିକାର ବିଷୟରେ କହିବି, କାରଣ ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ମାନସିକ, ପ୍ରତ୍ୟେକ ମନୋକାମନା ନିଜ ହୃଦୟରୁ ହିଁ ଜାତ ହୁଏ, ହାର୍ଟରୁ ହିଁ ଜାତ ହୁଏ ଏବଂ ହାର୍ଟର ପ୍ରତ୍ୟେକ ଇଚ୍ଛା ଶକ୍ତି ଯଦି ଥାଏ ଯେ ମୋର ଏଇ ଇଚ୍ଛା ପୂରଣ ହେଇଯାଉ, ତେବେ ନିଶ୍ଚିନ୍ତ ସେ ଇଚ୍ଛାକୁ ପୂରଣ କରିବାକୁ କେହି ବି ଅଟକେଇ ପାରନ୍ତିନି। ତାହା ନିଶ୍ଚିନ୍ତ ଭାବରେ ସଫଳତା ହୁଏ ଏବଂ ତାହା ସକ୍ସେସ୍ ହୁଏ। କାରଣ ସବୁ ଲୋକ ତ ମାନସିକ କରନ୍ତି, ଇଚ୍ଛା କରନ୍ତି, କିନ୍ତୁ କିଛି ଜଣଙ୍କର ମାନସିକ ସାଙ୍ଗେ ସାଙ୍ଗେ ପୂରଣ ହେବା ବେଳେ କିଛି ଜଣଙ୍କର ଟିକେ ଡେରି ହୁଏ, କିଛି ଜଣଙ୍କର ଟୋଟାଲ୍ ହୁଏନି। କାହିଁକି? ତା'ର କାରଣ ହେଉଛି ନିଜର ପଜିଟିଭ୍ ଚିନ୍ତା, ନିଜର ପଜିଟିଭ୍ ବିଶ୍ୱାସ ଏବଂ ନିଜର ମନ ଭିତରୁ ସମ୍ପୂର୍ଣ୍ଣ ଏଫର୍ଟ ଏବଂ ଶକ୍ତି ଲଗେଇକି ଯେଉଁମାନେ ମାନସିକ କରିଥାନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କ ମାନସିକକୁ ନିଜ ହାତ ମୁଠାରେ ଅକ୍ତିଆର କରନ୍ତି, ପାଆନ୍ତି। କିନ୍ତୁ ଯେଉଁମାନଙ୍କର ମାନସିକରେ ହିଁ ଏପଟ ସେପଟ ଏବଂ ଗଲତି ଥାଏ ବା ଚିନ୍ତା କରିବାର ଦୃଢ଼ ବିଶ୍ୱାସ ନଥାଏ, ସେମାନଙ୍କର ମାନସିକ ପୂରଣ ହେବାରେ ଡେରି ଲାଗେ। ତ କିନ୍ତୁ ମୁଁ ଆଜି କହିବି, ଇନଷ୍ଟାଣ୍ଟ କ୍ୱିକଲି ଆପଣ ଚୁଟକି ବଜାଉ ବଜାଉ ଯେମିତି କୁହନ୍ତି କାମ ହେଇଯାଏ, ସେମିତି ବହୁତ ହି ଜଲ୍ଦି କେମିତି ଆପଣଙ୍କ ମାନସିକଟା ପୂରଣ କରିବେ। ଏଇ ଯେଉଁ ଉପାୟ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି, ଏହି ଉପାୟ ମୁଁ ନିଜେ ମଧ୍ୟ ମୋ ଲାଇଫ୍ରେ କିଛି ମାନସିକରେ ପ୍ରୟୋଗ କରିଛି ଏବଂ ନିଜକୁ ମଧ୍ୟ ସଫଳତା ମିଳିଛି। ତ ସେଥିପାଇଁ ମୁଁ ଦୃଢ଼ ବିଶ୍ୱାସ ବଳରେ କହୁଛି, ଆପଣମାନେ ନିଶ୍ଚିନ୍ତ କରନ୍ତୁ। ଆପଣଙ୍କ ଜୀବନରେ କୌଣସି ଗୋଟିଏ ଇଚ୍ଛା, ଅଧିକ ଇଚ୍ଛା ଆପଣ ମ୍ୟାନିଫେଷ୍ଟ କରିବେନି। କେବଳ ନିହାତି ଆପଣଙ୍କର ଯେଉଁଟା ଦରକାର, ଆପଣ ଚାହୁଁଛନ୍ତି ସେଇଟା 100% ହେଇଯାଉ, ସେଇଭଳି ଇଚ୍ଛାଟିଏ ଆପଣ ମାନସିକ କରିକି କରିବେ। ଅଧିକ ଇଚ୍ଛା ପାଇଁ ପ୍ରୟୋଗ କରିବେ ନାହିଁ। ତ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ କୌଣସି ବି ସମସ୍ୟା ପାଇଁ ମୋ ସାଙ୍ଗରେ କଥା ହେଇକି ପ୍ରତିକାର ନେବାକୁ ଚାହୁଁଛନ୍ତି, ମୋର ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି ଏବଂ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଯେଉଁ ଆସୁଛି ତା'ର ପୋଷ୍ଟର ଉପରେ ବା ଥମ୍ବନେଲ୍ ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ସେଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଟପିକ୍ ଆଡ଼କୁ। ତା ପୂର୍ବରୁ ମଧ୍ୟ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋତେ ଭଲ ପାଇବା ଦେଇଛନ୍ତି, ମୋର ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ବର୍ତ୍ତମାନ ଏ ଭିଡ଼ିଓ ସହ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ତଳେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ମୁଁ ପୋଷ୍ଟ କରିବା ମାତ୍ରେ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଯିବା ବିଷୟବସ୍ତୁକୁ। ବିଷୟବସ୍ତୁ ହେଉଛି, ଦର୍ଶକ ବନ୍ଧୁ, ଯଦି କୌଣସି ବି ଇଚ୍ଛା ଡିପଲି ଆପଣ ଚାହାନ୍ତି ତାହା ପୂରଣ ହେଉ, ତେବେ ନିଜ ଡାହାଣ ହାତ ପାପୁଲିର ଏଇ ଯେଉଁ ବିଶି ଆଙ୍ଗୁଠି, ମାନେ ଏଇ ଆଙ୍ଗୁଠିଟା, ବିଶି ଆଙ୍ଗୁଠିକୁ ଆପଣ କ'ଣ କରିବେ? ବାଁ ହାତର ଆଙ୍ଗୁଠିରେ ଏମିତି ଧରନ୍ତୁ। ଏମିତି ଧରିକି ତାକୁ 6 ଥର ଆପଣ ଏମିତି ଏମିତି ଚିପନ୍ତୁ। ଆପଣ 6 ଥର ଯେତେବେଳେ ଏମିତି ଚିପିବେ, ଆପଣଙ୍କର ମାନସିକଟାକୁ ଆପଣ ଡିପଲି ଚିନ୍ତା କରିବେ। ଚାହିଁଲେ ଗୁଣୁଗୁଣୁ ହେଇକି ବି କହିବେ। ମନେକର ମୋର ପରୀକ୍ଷାରେ ରେଜଲ୍ଟ ବହୁତ ଭଲ ହେଇଛି ବା ମୋତେ ଡକ୍ଟରିଏଟ୍ କରିବା ପାଇଁକା ସିଲେକ୍ସନ୍ ହେଇଯାଇଛି, ଏଇଭଳି ଆପଣଙ୍କର ଯାହା, ବା ମୋ ଲଭ୍କୁ ମୁଁ ମୋ ପାଖରେ ପାଇଛି ବା ମୋର ମୋ ଲଭ୍ ସାଙ୍ଗେ ଲଭ୍ ମ୍ୟାରେଜ୍ ହେଇଛି, ଏଇଭଳିଆ କିଛି ବି ଆପଣଙ୍କର ଇଚ୍ଛା ରହିଛି ବା ଆପଣଙ୍କର ଯାହା, ମୋ ପିଲାମାନେ ଭଲ ମଣିଷ ହେଇଛନ୍ତି, ମୋ ପିଲାମାନଙ୍କୁ ଭଲ ଚାକିରି ମିଳିଛି, ବା ଯେଉଁଟା ଇନଷ୍ଟାଣ୍ଟ, ମନେକର ପୁଅ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛି, ସେତିକି ବେଳେ ଏଇଟା ଆପଣଙ୍କର ଇନଷ୍ଟାଣ୍ଟ ଦରକାର। ଆପଣ ସେତିକିବେଳେ କହିବେ, ମୋ ପୁଅ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଯାଇଛି, ତା'ର ଚାକିରି ହେଇଯାଇଛି। ନୁହଁ ଯେ ଆପଣଙ୍କର ଲଙ୍ଗ୍ ଟାଇମ୍ ପିଲା ପଢ଼ୁଛନ୍ତି, ଆପଣ ସେଇଠି କହିବେ ମୋ ପୁଅ ଚାକିରି କରୁଛି। ଲଙ୍ଗ୍ ଟାଇମ୍ ପାଇଁ ନୁହଁ, ଯେଉଁଟା ଆପଣଙ୍କର ହଠାତ୍ ଫଳ ଦରକାର, ହଠାତ୍ ଇନଷ୍ଟାଣ୍ଟ ରେଜଲ୍ଟ ଦରକାର, ସେଇ ଜାଗାରେ ଆପଣ 6 ଥର ପ୍ରେସ୍ କରିକି, ମନେକର ମୋର ଏଇ ମାସ ଭିତରେ କାର୍ଟେ କିଣା ହେଇଛି, ଏମିତି ଆପଣ ଇନଷ୍ଟାଣ୍ଟ ରେଜଲ୍ଟ ପାଇଁକା ଆପଣ ଆଙ୍ଗୁଠିକୁ 6 ଥର ଚିପିକି କୁହନ୍ତୁ। ତାପରେ କ'ଣ କରିବେ? ଆପଣ ନିଜ ହାର୍ଟକୁ ଏମିତି 6 ଥର ଥପ୍ ଥପ୍ ମାରିବେ। 6 ଥର ଗଣି ଗଣିକି ଥପ୍ ଥପ୍ ମାରିବେ। ଥପ୍ ଥପ୍ ମାରି ସେଇଆ କହିବେ, ମୋର କାର୍ କିଣା ହେଇଯାଇଛି, ଏଇ ମାସ ସୁଦ୍ଧା ମୋର କାର୍ କିଣା ହେଇଯାଇଛି, ବା ଏଇ ମାସକ ଭିତରେ ମୋ ପୁଅ ଇଣ୍ଟରଭ୍ୟୁ ସକ୍ସେସ୍ ହେଇକି ଚାକିରି କରିଛି, ବା ଏଇ ମାସକ ଭିତରେ ମୋର ମୋ ଲଭ୍ ସହିତ ବାହାଘର ହେଇଛି। କିଛି ବି ଆପଣଙ୍କର ଯାହା ଇଚ୍ଛା, ଆପଣ ପୁଣି 6 ଥର ଏମିତି ଥପ୍ ଥପେଇବେ। ହେଇଗଲା ପରେ ବହୁତ ଦୃଢ଼ ବିଶ୍ୱାସ ସହିତ ଏଇଟା କରନ୍ତୁ। ନିଜ ହାର୍ଟକୁ ଆଙ୍ଗୁଠି ଚିପନ୍ତୁ 6 ଥର, ହାର୍ଟକୁ ଥପ୍ ଥପ୍ କରନ୍ତୁ 6 ଥର ଏବଂ ତାପରେ ଇମାଜିନ୍ କରନ୍ତୁ 100%। ମନେକର କାର୍ ପାଇଁ କରିଛନ୍ତି, 100% ଚିନ୍ତା କରନ୍ତୁ ସୁନ୍ଦର କାର୍ଟେ, ଯେଉଁ କଲର୍ ଆପଣଙ୍କୁ ପସନ୍ଦ। ମନେକର ମୋତେ ରେଡ଼୍ କଲର୍ କାର୍ ପସନ୍ଦ। ରେଡ଼୍ କଲର୍ କାର୍ଟେ ଆସିକି ମୋ ଗେଟ୍ ଭିତରେ ଏଣ୍ଟ୍ରି କରୁଛି, ମୋ ଘରେ ଥୁଆ ହେଉଛି, କିଏ ଆଣିକି ଚାବି ମୋ ହାତରେ ଦେଉଛି, କହୁଛି ଯେ ନିଅନ୍ତୁ ଆପଣଙ୍କ କାର୍ ଆସିଗଲା, ବା ଆପଣଙ୍କ ଘର ମେମ୍ବର କିଏ ଆପଣଙ୍କୁ କହୁଛି ନେ ତୋ କାର୍ ଆସିଗଲା। ଏଇଭଳି ମୁଁ ଗୋଟେ ଉଦାହରଣ କାର୍ ଦେଲି। ଆପଣଙ୍କର ଯାହା ଇଚ୍ଛା ଆପଣ ତାହା ମ୍ୟାନିଫେଷ୍ଟ କରିପାରିବେ ବା ମାନସିକ କରିପାରିବେ। ଏଇଟା ବହୁତ କାମ କରୁଛି। ସିକ୍ରେଟ୍ ବୁକ୍ର ଗୋଟେ ପଦ୍ଧତି ଏବଂ ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ଏହା ବହୁତ ମେଥଡ଼ ବର୍ତ୍ତମାନ ବହୁତ ଜଣ ପ୍ରୟୋଗ କରି ଏହାର ସକ୍ସେସ୍ ନେଇଛନ୍ତି, ସକ୍ସେସ୍ ଷ୍ଟୋରିରେ ମଧ୍ୟ ସେୟାର କରୁଛନ୍ତି। ତ ମୁଁ ନିଜେ ଆଜମେଇଛି, ଆପଣଙ୍କ ପାଖରେ ପହଞ୍ଚେଇଛି। ଆଶା କରୁଛି ଜାଣିବା ଭଳି ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହିଛି। ନିଶ୍ଚିନ୍ତ ଭାବରେ ଆକୁ ଜୀବନରେ କାମରେ ଲଗାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ମନସ୍କାମନା, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ବହୁତ ସାରା ସୁଖରେ ରୁହନ୍ତୁ, ମା ମହାଲକ୍ଷ୍ମୀଙ୍କ କରୁଣା ତାଙ୍କ ଉପରେ ସବୁବେଳେ ବର୍ଷୁ, ଧନୀ ହୁଅନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ, ଘରେ ପିଲା ପରିବାରମାନେ ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।